ହାଜତରେ ପୁରେଇ ଦେବି ଯେ ନାମ ନଉଥିବୁ।
ହେ? ତମେ କଣ ମତେ ଖାକି ବର୍ଦ୍ଦିରେ ଧମକ ଦଉଛ? ହେଲେ ଶୁଣ, ଏ ଖାକି ବର୍ଦ୍ଦିକୁ ଡରିବା ଲୋକ ମୁଁ ନୁହଁ। ଶୁଣିଲ? ଯାଅ ଯାଅ ଯାଅ।
ଆବେ ଚୋରି, ପୁଣି ତା ମୁଣି ସିନା ଚୋରେ।
ଶୁଣ ଇନ୍ସପେକ୍ଟର, ଖାଲି ତୋ ଦେହରେ ଖାକି ବର୍ଦ୍ଦିଟା ଅଛି ବୋଲି ତୁ ମୋ ଉପରେ ଅଣ୍ଡିରା ଦେଖଉଛୁ। ଖାଲି ସେ ଖାକି ବର୍ଦ୍ଦିଟାକୁ ଖୋଲିଦେ, ଏଇଠି ଦେଖିବା ଅଣ୍ଡିରା କିଏ।
You brother!
ରହିଯା ରେ ପୋଲିସ ବାଲା। ଏ ପୋଲିସ ବାବୁ, କାନା ଏ ଟୋକାଟାକୁ ଏମିତି ମାରୁଛୁ? ଆରେ ଏମିତି ପିଟିଲେ ସେ ମରିଯିବ ଯେ। ଶଳା, ତୁଇ ସସ୍ପେଣ୍ଡ ହେଇ ଘରେ ବସିବୁ। କଣ କରିଛି ସେ? କାହିଁକି ପିଟୁଛୁ? କଣ କରିଛି ସେ?
ଶଳା ରାସ୍ତାରେ ମଦ ପିଉଛି।
ଏ ପୋଲିସ ବାବୁ, ଶଳା ରାସ୍ତା ଉପରେ ମଦ ଦୋକାନ ହେଇଛି, ତୁମେ ଶଳା ସେ ମଦ ଦୋକାନୀ ମାଲିକ ମାନଙ୍କର କିଛି ବି ତାଡ଼ି ପାରୁନ, ଆଉ ଏଇଟା ଶଳା ରାସ୍ତା ଉପରେ ମଦ ପିଇଦେଲା ବୋଲି ତମ ପୋଲିସ ବାଲାଙ୍କର ଫାଟି ଯାଉଛି। ଓ ବୁଝିଲି ବୁଝିଲି, ସେ ଶଳା ମଦ ଦୋକାନୀ ମାନେ ତମକୁ ବକ୍ସିସ ଦଉଛନ୍ତି, ଆଉ ଏ ଶଳା ମଦୁଆଟା ତମକୁ କିଛି ଦେଇପାରୁନି ବୋଲି ତମେ ଶଳା ସେଠି ଲାଙ୍ଗୁଡ଼ ଜାକୁଛ ଆଉ ଏଠି ମର୍ଦାଙ୍ଗି ଦେଖଉଛ। ମର୍ଦା ମର୍ଦା।
ଆବେ ଗରମ ସରିଆ, ତୋ ପାଟିକୁ ଟିକେ ଲଗାମ ଦେ। ମୋ ଡିପାର୍ଟମେଣ୍ଟ ନାଁରେ କିଛି କହିଲେ ମୁଁ ତତେ ଉଚିତ ଲେସନ ଦେବି।
ଡିପାର୍ଟମେଣ୍ଟ? ଆବେ ରଖ ବେ ତୋ ଡିପାର୍ଟମେଣ୍ଟ। ଯା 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 ଯା, ତୋ ସିନିୟର ଏସପି, ଡିଜି, ଆଇଜି କି ପଚାରିବୁ। ଶଳା ଆଇନ ମୁଇଁ, ବିଚାରପତି ବି ମୁଇଁ, ଆଉ ମୁଇଁ ବି ସୁପ୍ରିମ କୋର୍ଟ।
ହଉ ହେଲା, ସମୟକୁ ଅପେକ୍ଷା କର। ତୋର ପୁଣି ହବ ମୁଲାକାତ। ଆସୁଛି, ଗୁଡ ବାଏ।
ଶଳା ହାରାମି, 25,000 ଟଙ୍କିଆ ଇନ୍ସପେକ୍ଟର, ତୁ ମୋ ଦେହରେ ହାତ ଦେଇଛୁ। ରହରେ ପୁଅ, ମୋ ସମୟ ବି ଆସିବ।
ଏ ସୁମନ ବାବୁ,
ଶୁଣ, ସିଏ ମତେ ଯେତିକି ମାରିଛି ମୁଁ ତାକୁ ସେତିକି ମାରିବି।
ହଁ, ତୁ ଘବରା ମତ ସୁମନ ବାବୁ, ଘବରା ମତ। ସେ ସାଲା ଇନ୍ସପେକ୍ଟର ତତେ ଯେମିତି ପିଟଛି, ତୁଇ ସାଲା ସେମିତି ପିଟବୁ। ଯା।
ସତରେ ସତରେ ଘନା ଭାଇ, you are great. ତୁମେ ଆଜି ପର୍ଯ୍ୟନ୍ତ ମୋର ସବୁ ଅଭିଳାଷ ପୂରଣ କରିଛ। ଶୁଣ, ମୁଁ ତୁମକୁ କଥା ଦଉଛି, ଆଜିଠାରୁ ତୁମେ ମୋତେ ଯାହା କହିବ ମୁଁ ସବୁ କରିବି।
ଠିକ ଅଛି ସୁମନ ବାବୁ, ଆରେ ତୁରା ଉପର ମୋର ପୁରା ଭରସା ଅଛି। ଯା, ଦେଖିକି ଯିବୁ। ନାଇଁ ତୁଇ କହିଲେ ମୋର ଲୋକ ତୁକେ ଛାଡ଼ି ଦେଇ ଆସିମେ।
ଆରେ ନୋ thanks, ମୁଁ ଚାଲି ଯାଇପାରିବି। ଆସୁଛି, ଗୁଡ୍ ବାଏ।
ଖେଳ ହବ ଖେଳ, ସାଲାଟା ପୁରା ଫସିଲା। ସେଇ ଖୁସିରେ ଏ ଘନା ଖାଲି କିନ୍ଦରି କିନ୍ଦରି କିନ୍ଦରି।
ଯମୁନା, ଏ ଯମୁନା, ଗଲୁ କୁଆଡ଼େ? ଶୀଘ୍ର ଆସେ। ଏ ଭଗବାନ, ମୁଁ ଏବେ କଣ କରିବି?
କଣ ହେଇଛି? କାହିଁକି ଏତେ ଜୋରେ ପାଟି କରୁଛ?
ଆଲୋ, ମୁଁ କଣ ପାଟି କରୁଛି ବା? ତୁ କଥାଟା ଶୁଣି ସାରିଲା ପରେ ତୋ ପାଦ ତଳର ମାଟିଟା ଖସିଯିବ ଲୋ।
ଓହୋ, କଣ ହେଇଛି କଥାଟା କହିଲେ ସିନା ମୁଁ ଜାଣିବି।
ଆଲୋ, ଆମ ରୋହନଟା ବାହା ହୋଇ ଆଜି ନୂଆ ବୋହୂ ଧରିକି ଘରକୁ ଫେରୁଛି।
ରୋହନଟା ବାହା ହେଇ ଘରକୁ ବୋହୂ ନେଇ ଆସିଲା, ଅଥଚ ଥରୁଟିଏ ଆମକୁ ଜଣେଇଲେନି। ଆମକୁ ଜଣେଇଥିଲେ ଆମେ କଣ ମନା କରିଥାନ୍ତୁ?
ବୋହୁମା, ଆରେ ଯାହାକୁ ଯିଏ ରସିଲା ସିଏ ତାକୁ କିଆ ଫୁଲ ପରି ବାସିଲା। ଜଗନା, ଏ ଜଗନା, ଆରେ ବଡ ଘରର ଝିଅ, ତୋ ମାଲିକର ଝିଅରେ, ୟା ପରଠୁ ତୋର ଆଉ କୌଣସି କଥାର ଅଭାବ ରହିବନି।
କିନ୍ତୁ କକା, ଅମ୍ବିକା ବାବୁଙ୍କର ଭଉଣୀ କି ଆମ ଘରକୁ ବୋହୂ କରି ଛାଡ଼ିଲେ, ଏଟା ସତ ନା ସ୍ୱପ୍ନ?
ହଁ, ତୋ ଡ୍ୟାସକୁ କିଆ କହୁ ରେ? ଆରେ ଏକଥା ଏକଦମ ସତ୍ୟ। ତୁ ତ ଜାଣିଛୁ ଅମ୍ବିକା ବାବୁ ଆମର ସାକ୍ଷାତ ଦୟାର ସାଗର, ତାଙ୍କ ପାଖରେ ଧନୀ ଗରିବ ସମସ୍ତେ ସମାନ। ଶୁଣ, ୟା ପରଠୁ ତୋ ଘରକୁ ମା ଲକ୍ଷ୍ମୀ ସାଆନ୍ତାଣୀ ଆସିବେ ରେ।
କକା, ସେ ଧନୀ ଘରର ଝିଅ ନ ହେଇ ଯଦି ଗରିବ ଘରର ଝିଅ ହେଇଥାନ୍ତା, ତାହେଲେ ଆମେ ତାକୁ ଏ ଘରକୁ ବୋହୂ କରିକି ଆଣିଥାନ୍ତୁ। କାହିଁକି ନା ଆମ ରୋହନର ଚଏସ୍ କେବେ ବି ଖରାପ ହେଇନି।
ହ୍ୟାଲୋ, ଏ ଘରେ ସିଏ ଚଳିପାରିବ ତ?
ଓହୋ, ତମେ କାହିଁକି ବ୍ୟସ୍ତ ହଉଛ କହିଲ? ସେ କଥା ମୁଁ ବୁଝିବି।
ଏ ତୁ ତ ପୁରା ଘରଣୀ ନମ୍ବର 1 ଅଛୁ, ତୋ ଉପରେ ମୋର ସେ ଭରସା ଥିଲା। ଶୁଣୁ, ତୁ ତାକୁ ଫୁଲ ଦମରେ ଘରର ଶୁଣ୍ଠଣା ଶିଖେଇବୁ, ହେଲା?
କକା, ସେ ମୋ ସାନ ଯା ନୁହେଁ, ମୋ ସାନ ଭଉଣୀ। ସେ ଏ ଘରକୁ ଆସିଲେ ଓଡ଼ିଆ ଘରର ନୀତି ନିୟମ ଚାଲି ଚଳଣି ସବୁ ଶିଖେଇବା ଦାୟିତ୍ୱ ହେଉଛି ମୋର।
ଆଉ ସେଥିରେ ତମକୁ କିଏ କଣ ପାରିପାରିବ?
ବାପା ଜଗନା, କଥାରେ ଗୋଟେ କେଁ ରହିଯାଇଛି ରେ।
କେ ପୁଣି କଣ?
ଆରେ ଆଜି ବାହାଘରଟା ସରିଲା, ସେମାନେ ବୁଲିବାକୁ ଆସୁଛନ୍ତି, ହେଲେ ଚତୁର୍ଥୀ ଭୋଜିଟା
ଏଇଟା କେମିତିଆ କଥା?
କଣ କେମିତିକା କଥା? ଗୋଟେ ପାଗଳ ଭଳିଆ କଥାବାର୍ତ୍ତା କରୁଛୁ। ଆରେ ତୁ ଏତେ ଟଙ୍କା ଖର୍ଚ୍ଚ କରିକିରି ତୁ କଣ ଏ ଭୋଜି ଦେଇପାରିବୁ? ତା ଛଡା ସେଇଠି ହଉ, ଆରେ ଅମ୍ବିକା ବାବୁ ସବୁ ବୁଝିବେ।
କିନ୍ତୁ କକା।
ଆରେ କଣ କିନ୍ତୁ?
ମୋ ଭାଇର ଚତୁର୍ଥୀ ଭୋଜି ମୋ ଦ୍ୱାରେ ନ ହୋଇ ତା ଶ୍ୱଶୁର ଦାଣ୍ଡ ଦ୍ୱାରେ ହବ।
ଆଚ୍ଛା।
ଏ ଗାଁ ଲୋକ ଜାଣିଲେ କଣ କହିବେ କହିଲ?
ତୋ ଡ୍ୟାସକୁ କିଆ କହୁ ରେ? ରେ, ଏ ଗାଁ ଲୋକଙ୍କଠୁ ଆମକୁ କଣ ମିଳିବ କିରେ ଜଗନା? ଆରେ ତମେ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ବାବୁ ବାବୁଆଣୀ ଭଳିଆ ଶଳା ନୂଆ ଜମା ମାଡ଼ିବ, ମାଡ଼ିକିରି ହାତକୁ ହଲେଇ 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 ହଲେଇକି ଯିବ, ଭୋଜି ଖାଇବ, ପୁଅ ଝିଅକୁ ଆଶୀର୍ବାଦ କରିବ, ତମ ବାଟରେ ତମେ ଆସିବ।
କିନ୍ତୁ କକା।
ଆରେ କଣ କିନ୍ତୁ କିନ୍ତୁ ଖାଲି ଚଲେଇଛୁ ତୁ କିନ୍ତୁ? ଖାଲି ସମୟକୁ ଅପେକ୍ଷା କର ଜଗନା, ତୋର ଏ ଘର ଶ୍ରୀ ମନ୍ଦିର ହେଇଯିବ। ଖାଲି ଗୋଡ ଉପରେ ଗୋଡ ପକେଇ ବସିବୁ, ହୁକୁମ ଉପରେ ହୁକୁମ ଦବୁ ରେ। ଜଗନା, ଆରେ ଗାଡି ହର୍ନ ଶୁଭିଲାଣି, ସେମାନେ ଆସିଗଲେଣି ବୋଧେ। ଶୁଣୁ, ବାବୁ ମତେ ଯାହା କହିଥିଲେ ମୁଁ ତ ଜଣେଇଦେଲି, ମୁଁ ଏଥର ଆସୁଛି, ମୋ କଥା ଭଲରେ ମନେ ରଖିଥିବୁ ଜଗନା। ଯାଉଛି ହେଲା।
ମତେ ଭାରି ଡର ଲାଗୁଛି ଲୋ ଯମୁନା, ଏମାନେ କଣ ମୋ ଭାଇକି ମୋ ଠାରୁ ଛଡେଇ ନେଇଯିବେନି ତ?
କାହିଁକି ତମେ ବ୍ୟସ୍ତ ହଉଛ କହିଲ? ରକ୍ତ ଠାରୁ ରକ୍ତ କଣ କେହି କେବେ ଅଲଗା କରିପାରେ?
ଭାଇ, ଭାଉଜ। ଭାଇ, ମୁଁ ମ୍ୟାରେଜ କରିସାରିଛି, କାହାକୁ କିଛି ନ ଜଣେଇ ପରିସ୍ଥିତିରେ ପଡି ମୁଁ ଏମିତି କରିଛି।
ହଉ ହଉ, ହେଲା ହେଲା। ନୂଆ ବୋହୂଟାକୁ ଦାଣ୍ଡରେ ଛିଡା କରିଦେଇ ସିଧା ଘର ଭିତରକୁ ଚାଲି ଆସିଲ। ଗଲା, ତାକୁ ଡାକି ଆଣିବ ଯାଅ।
ଆରେ ତୋର କି ବୁଦ୍ଧି କିରେ? ବାହାହେଲୁ ଆମକୁ ଜଣେଇଲୁନୁ, ତା ଛଡା ଗାଁ ମଝି ଦାଣ୍ଡରେ ବୋହୂ ଚାଉଟାକୁ ଛିଡା କରି ଆସିକି ଏଠି ଆମକୁ ସଫେଇ ଦଉଛୁ। ଆଉ ଏ ଯମୁନା, ଗଲ ଗଲ, ତମେ ନହେଲେ ଯାଅ, ତାକୁ ଧରିକି ଆସିବ ଯାଅ।
ଭାଉଜ, ତମେ ଅପେକ୍ଷା କର, ମୁଁ ଡାକି ଦଉଛି।
ଏ ଯମୁନା, ତମେ କାହିଁକି ଠିଆ ହେଲ? ଯାଅ, ବନ୍ଦାପଣା ଥାଳିଟା ଟିକେ ଧରିକି ଆସ। ଯାଅ।
ହଉ, ହେଲା।
ହଁ, ଯାଅ।
ଆରେ ଭିତରକୁ ଚାଲ। ନେନା, ଭାଇ ଭାଉଜ ଡାକୁଛନ୍ତି, ଭିତରକୁ ଚାଲ। ନେନା, ଭିତରକୁ ଚାଲ।
ଭିତରକୁ ଚାଲ ନା ଆଉ କିଛି? ଘଣ୍ଟା ହେଲାଣି ଦାଣ୍ଡ ମଝିରେ ଛିଡା କରିଦେଇ ଘର ଭିତରେ ଯାଇ ମସ୍ତି କରୁଛ। ଏବେ କହୁଛ କଣ ଘର ଭିତରକୁ ଚାଲ?
ବାପା, ରାଗୁଛ କାହିଁକି? ଭିତରକୁ ଚାଲ।
ଚାଲ।
ପାଦଧୂଳି ନିଅ।
ଆହା, ମସ୍ତ ହେ ମସ୍ତ। କଣ କହିଲ ତମେ? ନା ନା, କଣ କହିଲ ତମେ? ମୁଁ ପୁଣି ଏମାନଙ୍କ ପାଦ ଧୋଇ ନେବି। ବୁଝିଲ ରୋହନ, ତମେ ସିନା ପାଠ ପଢି ଡକ୍ଟର ହେଇଛ, ହେଲେ ଆଜି ପର୍ଯ୍ୟନ୍ତ ତମ ମୂର୍ଖାମି ଗୁଣ ଗଲାନି। ମତେ ଗୋଟେ କଥା କହିଲ, ଯଦି ଏମାନଙ୍କ ପାଦରେ ସଂକ୍ରାମକ ଭୂତାଣୁ ଥିବ, ତାହେଲେ ମୋ ଦେହକୁ ଚାଲି ଆସିବନି?
ରାଇଟ୍, ଏକଦମ ରାଇଟ୍। କିନ୍ତୁ ତମ ଦେହରେ ଯେ HIV ଭୂତାଣୁ ନଥିବ, ସେ କଥାଟା କିଏ କହିବ? ଆରେ, ଏଇ ଘରେ ମିଳାମିଶା କଲେ ତମ ଦେହରେ HIV ଭୂତାଣୁଟା ଏ ପରିବାରଟାକୁ ଏଡ୍ସ ରୋଗରେ ଆକ୍ରାନ୍ତ କରିଦବ।
ନେନା, ଆରେ ଜୀବନକୁ ତମେ କଣ ଆଗରୁ ଜାଣିଛ?
ନାଇଁ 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 ନାଇଁ, କଥା କଣ କି ରୋହନ, ତମେ ମତେ କହିନଥିଲ ତମ ସାନ ଭାଇ ଜୀବନ ବୋଲି?
ମୁଁ କହିଥିଲି? କାଇଁ ନାଇଁ ତ, ମୋ ପରିବାର ବିଷୟରେ ମୁଁ ତମକୁ କେବେ କିଛି କହିନି।
ଆରେ ଭାଇ କହୁ କି ନ କହୁ, ତମେ ତାହେଲେ ମୋ ନାଁଟା ଏଯାଏଁ ଭୁଲିନ, ସେଥିପାଇଁ ଧନ୍ୟବାଦ।
ଆରେ ଜୀବନ, ଆରେ ନେନା ଭାଉଜ କଣ ତୁ ଆଗରୁ ଜାଣିଛୁ?
ଆରେ ଏମିତି ଖେଳାଳିକୁ କିଏ ବା ଶୀଘ୍ର I mean, ସେ ଆମ କଲେଜ ଖେଳରେ ଏକ ନମ୍ବର ଖେଳାଳି, ତାଙ୍କୁ କଣ ଏତେ ଶୀଘ୍ର ଭୁଲି ପାରିବି?
ଓ, ତମେ ଦି ଜଣ ତାହେଲେ କଲେଜ ମେଟ୍?
ହଁ, ଆମେ ଦି ଜଣ କଲେଜ ମେଟ୍। କଥା କଣ କି, କଲେଜରେ ଆମେ ଦି ଜଣ ସାଙ୍ଗ ହେଇ ଗୋଟେ କ୍ଲାସରେ ପଢୁଥିଲୁ। ହଁ।
କଣ ଭାଉଜ, ବଡ ଭାଇ ଭାଉଜଙ୍କ ପାଦଧୂଳି ନବ ନା HIV test କରି ଆସିବ?
କଣ ମତେ ଧମକ ଦଉଛ?
ଧମକ ନୁହେଁ, ଓଡିଆ ଘରର ରୀତିନୀତି ପରମ୍ପରାକୁ ତମକୁ ବୁଝେଇ ଦଉଛି।
ଆହା, ମସ୍ତ ହେ ମସ୍ତ। ମୁଁ ଯଦି ପାଦ ଧୂଳି ନ ନିଏ,
ଏ ଘରୁ ଡାଣା ଧରି ବାହାର କରିଦେବି।
ଜୀବନ, ତୋ ପାଟିରେ ଟିକେ ଲଗାମ ଦେ, କହିବାର ସବୁ ସୀମା ଟପି ଯାଉଛୁ।
ବାহ ବାର ବଡ ଲୋକିଆ ଘର ଜ୍ୱାଇଁ, ମାନିଗଲି। ଆଉ ଆଜି ଦେଖିଲି ଏ ବଡ ଲୋକିଆ ସୁନ୍ଦରୀ ସ୍ତ୍ରୀ ଆଗରେ ମୋ ଭାଇଟା କେମିତି ମେଣ୍ଢା ହେଇଯାଇଛି, ମେଣ୍ଢା। ଆରେ ସିଏ ମୋ ଆଖି ଆଗରେ ମୋ ଭାଇ ଭାଉଜଙ୍କୁ ସଂକ୍ରାମକ ରୋଗୀ କହିଲା, ଏକଥା ତତେ ଭଲ ଲାଗିଲା ନାଇଁ? ମୁଁ କଣ ଟିକେ କହିଦେଲି ବୋଲି ତୋ ଛାତି ଭିତରଟା କଣା ହେଇଗଲା।
ଆରେ ଜୀବନ, ଟିକେ ପାଟିଟା ଚୁପ୍ କରିଦେ ରେ। ଏମିତି ଏ ଘରେ ପାଟିତୁଣ୍ଡ ହେଲେ ଏ ଗାଁ ଲୋକ ସବୁ ଟାହି ଟାପରା କରିବେ।
ରୋହନ,
ତତେ କଣ ଭଲ ଲାଗିବ?
ରୋହନ, ତମେ ତାଙ୍କୁ ଘର ଭିତରକୁ ନେଇକି ଯାଅ। ସେଠି କିଛି ଦିନ ରହିଗଲା ପରେ ମୁଁ ତାଙ୍କୁ ସବୁ ସଠଣା ଶିଖେଇଦେବି।
ଓ ମାଇ ଗଡ୍, ମଣିଷ ଆସି କୋଉ ଚିଡ଼ିଆଖାନାରେ ପହଞ୍ଚିଗଲା କେଜାଣି।
ଯଦି ଏଇଟା ଚିଡ଼ିଆଖାନା ହୁଏ, ତାହେଲେ ତମେ ହଉଛ ସେ ଚିଡ଼ିଆଖାନା ଗୋଟେ ବାଘୁଣୀ।
ଜୀବନ!
କାରଣ ଚିଡ଼ିଆଖାନାକୁ ମଣିଷ ରହିବାକୁ ଆସନ୍ତି, ଆସନ୍ତି ବଣ ମଣିଷ।
ଆହା, ମସ୍ତ ହେ ମସ୍ତ। ତମେ ମୋ ପ୍ରକୃତ ପରିଚୟଟା ଜାଣିନ, ଆଉ ଯେତେବେଳେ ମୋ ପ୍ରକୃତ ପରିଚୟଟା ଜାଣିଯିବ, ସେତେବେଳେ ତମ ପାଟିରେ ପ୍ୟାଚ୍ ପକେଇଦବ।
ଆରେ ଜାଣିଛି, ଜାଣିଛି, ଜାଣିଛି ତମ ପରିଚୟ। ମତେ କଣ ଅଛ ବାକି?
ଏ ଜୀବନ, ମୁଁ ତ ହାତ ଯୋଡୁଛି ରେ, ତୁ ଟିକେ ପାଟିଟା ଚୁପ୍ କରିଦେ।
ନା, ମୁଁ ଚୁପ ହେଇପାରିବିନି। କିଏ ବାହାଘରକୁ କେବେ ବି ମାନି ନେଇପାରିବିନି। ଗୋଟେ ସଂସ୍କାର ନଥିବା ଅଧଲଗୁଣି ଝିଅକୁ ମୁଁ ଭାଉଜ ସ୍ୱୀକୃତି ଦେଇପାରିବିନି।
ଜୀବନ, ତମେ ଟିକେ ପାଟିଟାକୁ ଚୁପ୍ କରିଦିଅ। କାହିଁକି କଥାକୁ ଆଗକୁ ବଢାଉଛ? ତମକୁ ତମ ମାର ରାଣ।
ଭାଉଜ, ତମେ ସିନା ତମ ରାଣ ଦେଇ ମତେ ଚୁପ୍ କରେଇଦେଲ, ହେଲେ ନାଗୁଣୀଟା, ଏ ନାଗୁଣୀଟା ପ୍ରତ୍ୟେକ ମୁହୂର୍ତ୍ତରେ ଆମକୁ ଦଂଶନ କରିବ ଭାଉଜ, ପ୍ରତ୍ୟେକ ମୁହୂର୍ତ୍ତରେ।
ଜୀବନଟା ହଉଛି ପିଲା ଲୋକ, ତା କଥାକୁ କିଛି ଧରି ବସିବୁନୁ। ଆସିଲୁ, ପିଲା ମନରେ କଣ ଟିକେ କହିଦେଇଛି। ଘର ଭିତରକୁ ଆସ, ଆ।
ଆହା, ମସ୍ତ ହେ ମସ୍ତ। ଛି, ଦେହରୁ ଭଣ ଫଣ ଗନ୍ଧ ବାହାରୁଛି, ସିଧା ପାଖକୁ ମାଡ଼ି ଆସୁଛି। ଶୁଣ, ମୁଁ ଏ ଘରେ ଆଉ ଗୋଟେ ମିନିଟ ବି ରହିପାରିବିନି। ଏବେ ଏଇ ମୁହୂର୍ତ୍ତରେ ଘର ଛାଡ଼ି ମୁଁ ଚାଲିଯିବି।
ନାଇଁ ବାବା, ଏ ଜୀବନଟା ପାଇଁ ମୁଁ ତମକୁ ହାତ ଯୋଡି ଭୁଲ ମାଗୁଛି, ତମେ ତାକୁ କ୍ଷମା କରିଦିଅ। ଆଉ ଏ ଘରୁ ଛାଡି ଚାଲିଗଲେ ଏ ଗାଁ ଲୋକ ସବୁ ଆମକୁ ଟାହି ଟାପରା କହିବେ।
ଥାଉ, ରଖ ତମର ସେ ଶୁଖିଲା ସୁଆଗ। ତମ ସାହି ପଡ଼ିଶାରେ ମତେ କଣ ମିଳିବ? ହଁ, ମତେ କଣ ମିଳିବ? ମୁଁ କହିଛି, ଆଜି ଏ ଘରୁ ମୁଁ ଯିବି ମାନେ ଯିବି।
ଠିକ ଅଛି ନେନା, ଯୋଉ ଘରେ ମୋ ସ୍ତ୍ରୀର ଇଜ୍ଜତ ଉପରେ ବଞ୍ଚି ଆସିଛି, ସେ ଘରେ ରହିବା ଆମର ଆବଦ୍ଧ ଆସୁନାହିଁ। ଚାଲ ଯିବା।
ସେମିତି କହନା ରେ, ତୁ ପରା ଏଇ ଘରର ଗୋଟେ ପୁଅ। ବୋଉଟାକୁ ସାଥିରେ ନେଇ ଚାଲିଗଲେ ଏ ଗାଁ ଲୋକ ସବୁ ଆମକୁ କଣ କହିବେ ରେ?
ଆଲୋ ଏଲିନା, ମୁଁ ତୋ ହାତ ଧରୁଛି ଲୋ। ଜୀବନ ହଉଛି ତୋ ଦିଅର, ଆଉ ତୁ ହଉଛୁ ତା ବଡ ଭାଉଜ। ବଡ ଭାଉଜ ମା ସମାନ, ତା କଥାକୁ ଧରି ବସିଲେ ଚଳିବ? ଆସିଲୁ, ଆ ଘର ଭିତରକୁ ଆ।
ଠିକ ଅଛି, ଯିବି, କିନ୍ତୁ ଗୋଟାଏ କଣ୍ଡିସନରେ।
କଣ୍ଡିସନ?
ହଁ, ଆଉ ସେ କଣ୍ଡିସନଟା ହେଲା, ଏଇ ଇଡିଏଟ ମତେ ଯୋଉ ସାଟାୟାର କରିଛି, ତା ପ୍ରତି ବଦଳରେ ତମେ ଦି ଜଣ ମିଶି ତାକୁ ବାଡ଼ିରେ ପିଟି ପିଟି ଶାସନ କରିବ, ଶାସନ।
ଏଇଟା ମୋର ଗେଲ ବସରିଆ ଭାଇଟା। ଆଜି ଯେ ତାକୁ ଟାଣ କରି ପଦୁଟିଏ କଥା କହିଲି, ଆଜି ତାକୁ କେମିତି ମାରିବି?
ଠିକ ଅଛି, ତମେ ତମ ଭାଇକୁ ଗେହ୍ଲା କରୁନ, କିଏ ନାହିଁ କରୁଛି? ହେଲେ ମୋର ଏ ଘରେ ରହିବାର ନାହିଁ, ବାସ୍।
ଭାଇ, ଭାଉଜ, ଯଦି ତମେ ମତେ ହାତ ଉଠେଇ ମାରିଲେ ଏ ଘରେ ଶାନ୍ତି ଫେରି ଆସିବ, ମୁଁ ରାଜି ଭାଉଜ, ମୁଁ ରାଜି।
କେମିତି ହାତ ଉଠେଇ ମାଡ଼ ମାରିବି, ଯିଏ ଛୋଟବେଳୁ ଆଜି ପର୍ଯ୍ୟନ୍ତ ମୋ ପଣତ କାନି ଧରି ବୁଲୁଛି, ଖୁଆଇ ନଦେଲେ ହାତରେ ନିଜେ ଖାଉନି, ଖେଳକେ କୁଆଡେ ଚାଲିଗଲେ ମୁହଁ ଶୁଖେଇ ସେମିତି ବସିଥିବ। ଆଜି କେମିତି ମୋ ଗେଲା ପୁଅଟାକୁ ମୁଁ ହାତ ଉଠେଇ ମାଡ଼ ମାରିବି?
ପାରିବୁନି ରେ ପାଗଳା, ତୋ ଉପରକୁ ହାତ ଉଠେଇ ପାରିବୁନୁ।
ଜୀବନ, ତମେ ତ ମୋ ଦିଅର ନୁହଁ, ତମେ ମୋ ପୁଅ। ହେଲେ ମୋ ଗେଲା ପୁଅ ଉପରକୁ ମୁଁ କଣ ହାତ ଉଠେଇ ମାଡ଼ ମାରି ପାରିବି? ମୁଁ ପରା ତମ ଯଶୋଦା ମା।
ତମେ ଯଦି ମୋର ଯଶୋଦା ମା, ତମେ ଯଦି ମୋର ନନ୍ଦ ବାପା, ତାହେଲେ କହ୍ନେଇ ଆଜି ଅଚଟ କରି କହୁଛି ମା, ତାକୁ ମାର, ମାର ମତେ। ଆଜି ମୋ ଯଶୋଦା ମା ହାତରୁ ମାଡ଼ ଖାଇବାକୁ ଏ କହ୍ନେଇକି କାଇଁ ଭାରି ଇଚ୍ଛା ହଉଛି।
ମାର ଯମୁନା, ଡେରି କରୁଛୁ କାହିଁକି? ତୋ ଜାତକରେ ଯଦି ଦୁଃଖ ଲେଖା ଅଛି, ତତେ ସୁଖ ମିଳିବ ନାଇଁ ଲୋ। ଏଇଠି ପରା ଆମ ଆଖିର ଜନମ କାନ୍ଦିବା ପାଇଁ।